ନମସ୍କାର, ମୁଁ ଜ୍ୟୋତ୍ସ୍ନା, ମୋର ଫ୍ୟାମିଲି ମୋଟିଭେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଯାହା ଆପଣମାନଙ୍କ ଜୀବନକୁ ସୁନ୍ଦର ଏବଂ ସଫଳତା ବନାଇବାରେ ସାହାଯ୍ୟ କରିବ। ଆଜି ଆମେ ଜାଣିବା ରାଗ କ'ଣ, ରାଗକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା। ପ୍ରଥମେ ଜାଣିବା ରାଗର ମାନେ କ'ଣ। ରାଗ ମାନେ ହେଲା ଅନ୍ୟ ଜଣେ ଭୁଲ କରିଥିବାର ସଜା ଆମେ ନିଜେ ପାଇବା। ଦେଖନ୍ତୁ, ରାଗ ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ। ଯଦି ଆମେ ରାଗକୁ ଆମ ଜୀବନରୁ ଦୂରେଇ ପାରିଲେ, ତାହେଲେ ଆମ ଜୀବନର 90% ସମସ୍ୟା ଦୂର ହୋଇଯିବ। ମୁଁ ଆଜି କହିବି ଦୁଇଟି ସରଳ ଉପାୟରେ କେମିତି ଆମେ ରାଗକୁ କଣ୍ଟ୍ରୋଲ କରିପାରିବା। ଗୋଟିଏ ହେଲା ଟେମ୍ପୋରାରୀ, ଗୋଟିଏ ହେଲା ପରମାନେଣ୍ଟ। ଟେମ୍ପୋରାରୀ ହେଲା ଗୋଟେ ଜାଗାରେ ପାଟିତୁଣ୍ଡ ହେଉଥିବ, ଆମେ ସେଠାରେ ନ ରହି ଆମକୁ ରାଗ ଲାଗୁଛି, ଆମେ ସେଠୁ ଉଠିକି ପଳେଇବା। ତାର ପରମାନେଣ୍ଟ କ'ଣ ନା, ଯଦି ଆମକୁ ରାଗ ଲାଗୁଛି, ଆମେ ସେଠି କିଛି ସମୟର ନୀରବ ରହିଯିବା। ଘରେ ଚୋର ପଶିଗଲେ ଆମେ ସେଠୁ ପଳେଇଯିବା। ପରମାନେଣ୍ଟ ହେଲା ଯଦି ଆମକୁ କିଛି ରାଗ ଲାଗୁଛି, ରାଗକୁ କଣ୍ଟ୍ରୋଲ କରିବା ପାଇଁ ରାଗିବା ସମୟରେ କିଛି କହିବା ନାହିଁ, ଚୁପ୍ ରହିଯିବା। ତାହେଲେ ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, ତାକୁ ଆମେ 1 2 1 2 କରି ଗଣିବା। କିଛି ସମୟ ଯୋଗ କରିବା, ପ୍ରାଣାୟାମ କରିବା, ତାହେଲେ ଆମର ରାଗ କଣ୍ଟ୍ରୋଲ ହୋଇପାରିବ। ଯଦି ଜୋରରେ ରାଗ ଲାଗୁଛି, ସେହି ସମୟରେ ଆମେ କ'ଣ କରିବା ନା, ଆମର ଯେଉଁ ନିଜ ଆଙ୍ଗୁଳି ରହିଛି ତାକୁ 1 2 3 4 କରି ଗଣିବା। ଦେଖିବେ ନିଶ୍ଚିତ ଭାବରେ ରାଗ କଣ୍ଟ୍ରୋଲ ହୋଇଯିବ। ଏଇ ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ 2 ମିନିଟ୍ର ଭିଡ଼ିଓ ନିହାତି ଆପଣମାନଙ୍କ ଜୀବନରେ କାମରେ ଲାଗିବ, ବହୁତ କିଛି ଶିଖିପାରିବେ। ମୋର ଏମିତି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।